ଜୁହାର, ମୁଇଁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପନା ବେହେରା ବ୍ଲଗ୍ରେ। ଆଜି ଆମେ ବନାମା ଆଲୁର ପରାଠା। ତ ସେଥିର୍ଲାଗି ମୁଇଁ ଏଇଟା ଅଟା 2 କପ୍ ନେଇଛେଁ ଆଉ ଅଟାକେରେ ନୁନ୍ ଟିକେ ଦେମା। ନୁନ୍ ଦେଇକରି ଭଲ୍ କରି ମିଶେଇ ନେମା ଆଉ ପାଣି ଦେଇକରି ଏଟାକେ ଚିଟକିମା। ତ ପାଣି ଦେଇ ଦେଇ ଧୀରେ ଧୀରେ ଚିଟକିମା। ପାଣି ନିଜର ହିସାବେ ଦେବେ, ନହେଲେ ପାଣିଆ ହେଇଯିବା। ଧୀରେ ଧୀରେ ପାଣି ପକଉଥିବେ ଆଉ ରୁଟି ଯେନ୍ତା ନର୍ମାଲ୍ ବନାସୁଁ ହେନ୍ତା ଚିଟକିମା। ଏଟା ମୁଇଁ ଚିଟକି ପକଉଛେଁ ଅଟାକେ। ଅଟା ଚିଟକି ହେଇଗଲାନ। ଧୀରେ ଧୀରେ ପାଣି ଦଉଥିବେ ଆଉ ଚିଟକି ଦେମା। ଅଟା ଚିଟକି ସାରିଲା ପରେ ଏଇଟା ମୁଇଁ କଢ଼େଇ ବସେଇ ଦେଇଛେଁ। କଢ଼େଇ ଟିକେ ଗରମ ହେବାର୍ ଲାଗି ଦେମା। କଢ଼େଇ ଗରମ ହେଇଗଲାନ ମୋର୍। ଏଇଟା ତେଲ 2 ଚାମଚ ପକେଇଦେମି। ତେଲ 2 ଚାମଚ ଗରମ ହେବାର୍ ଲାଗି ଦେମି। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେଇଥିବେ, ନହେଲେ ପୋଡ଼ିଯିବା। ଶୁଖା ମସଲା ଦେବାର ଅଛି ତ ପୋଡ଼ିଯିବା। ତ ମୁଇଁ ଜିରା 1 ଚାମଚ ଦେଇ ଦଉଛେଁ। ଜିରା ଟିକେ ଫୁଟି ଆସିଲେ, ଜିରା ଟିକେଟା ଦେଖୁନ୍ ମୋର୍ ଫୁଟି ଆସିଲାନ। ସେନେ ଏଇଟା ଅଦା ଆଉ ଲେସୁନ୍ ମୁଇଁ କୁଟି କରି ରଖିଥିନି, ସେଟା ପକେଇଦେମି। ଟିକେ ଭାଜ୍ମି, ତାର୍ ଟିକେ କଞ୍ଚା ସ୍ମେଲ୍ ଯିବାର୍ ପର୍ଯ୍ୟନ୍ତ ଭାଜ୍ମି। ଏଇଟା ଭାଜି ହେଇଗଲାନ ମୋର୍ ଅଦା ଆଉ ଲେସୁନ୍। ତାପରେ କାଟି କରି ରଖିଛେ ମୁଇଁ ଏଇଟା ଦୁଇଟା ପିଆଜ, ଛୋଟ ଛୋଟ କରି କାଟି ପକେଇଛେଁ। ପିଆଜ କଟା ଦେଇଦେମି ଆଉ ଭଲ୍ କରି ଭାଜ୍ମି। ପିଆଜ ଟିକେ ଧୀରେ ଧୀରେ ଏକା ଭାଜବେ। ପିଆଜ ଯଦି ସିଝବା ନେଇ ସିଝି ପାରୁଛେ ବେଲେ ଆପଣମାନେ ସେଥିରେ ନୁନ୍ ଟିକେ ପକେଇଦେବେ। ନୁନ୍ ଟିକେ ଦେଲେ କାଣା କି ପିଆଜ ଟିକେ ଜଲ୍ଦି ଭାଜି ହେଇଯାଏସି। ତ ଭାଜ୍ମି ଏଇଟା ପିଆଜକେ। ତାପରେ ପିଆଜ ଟିକେ ଭାଜି ହେଇଯିବା ମୋର୍। ପିଆଜ ଭାଜି ହେଇଗଲାନ, ସେଥିରେ ମୁଇଁ ପକାମି ଗୁଣ୍ଡ ମସଲା ମାନେ। ଏଇଟା ଦେଖୁନ୍, ମୋର୍ ପିଆଜ ଟିକେ ଭାଜି ହେଇଗଲାନ। ମୁଇଁ ସେନେ ପକାମି ଗୁଣ୍ଡ ମସଲା। ତ ମୁଇଁ ପକାମି ହଳଦୀ 1 ଚାମଚ ଆଉ ଜିରା 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଆଉ ମିର୍ଚା ଗୁଣ୍ଡ 1 ଚାମଚ। ସବୁ ପକେଇ କରି ଟିକେ ଭାଜ୍ମି ଭଲ୍ କରି। ଶୁଖା ମସଲା ଦେଇଛେଁ ତ ସେଥିଲାଗି ପୋଡ଼ିଯିବା। ମୁଇଁ ହେଥିଲାଗି ଆଗରୁ କାଟି ପକେଇଛେଁ। ଏଇଟା ଟମାଟର ଗୋଟେ ଛୋଟ ଛୋଟ କରି କାଟି ପକାବେ ଟମାଟର। ଆପଣମାନେ ନେଇ ଚାହିଁଲେ ଟମାଟର ନେଇ ବି ଦେଇପାରନ୍। ଏଥିରେ ସ୍ୱାଦ ଭଲ୍ ଲାଗ୍ବାର୍ ଲାଗି ମୁଇଁ ଟମାଟର ଗୋଟେ କାଟି ଦେଇଛେଁ। ଆଉ ମସଲା ଟିକେ ଲାଗିଯିବା, ଗ୍ୟାସ୍ର ଲୋ କମ୍ ଏକା କରିଥିବେ। ଆଉ ଏଇଟା ମୁଇଁ ଟମାଟରକେ କାଟି କରି ରଖିଥିନି ଛୋଟ ଛୋଟ କରି, ସେଟା ପକାମି। ଟମାଟର ପକେଇ ସାରିଲା ପରେ ଟିକେ ଭାଜ୍ମି ଭଲ୍ କରି। ମସଲା ଯେନ୍ତା ସବୁ ଟମାଟର ବି ମେସ୍ ହେଇଯିବା, ଭଲ୍ କରି ବିଲିଯିବା, ନହେଲେ ଗୁଲା ଗୁଲା ରହିଲେ କାଣା କି ଆଲୁର ପରାଠାରେ ବାହାରି ପଡ଼ବା। ଭଲ୍ କରି ମିଶବା ପର୍ଯ୍ୟନ୍ତ ପୁରା ଭାଜବେ। 2-3 ମିନିଟ୍ ଭାଜି ହେଇଗଲାନ ଏଇଟା। ଟିକେ ଟମାଟର ବି ସିଝି ଆସିଲାନ। ଟମାଟର ସିଝିଲା ପରେ ମୁଇଁ ଆଲୁ ନେଇଛେଁ ଦୁଇଟା ବଡ଼ ସାଇଜ୍ର ଆଲୁ, ତାହାକେ ସିଝେଇ କରି ରଖିଦେଇଛେଁ। ସିଝେଇ କରି ଚକଟି କରି ମୁଇଁ ରଖିଦେଇଛେଁ। ଇହାଦେ ଆଲୁ ଦୁଇଟା ଚକଟିଲାଟା ରଖିଦେଇଥିନି, ତାହା ପକାମି। ଏଇଟା ଆଲୁ ଦେଖୁନ୍, ମୁଇଁ ଚଟକି କରି ରଖିଦେଇଥିନି, ସେଟା ପକଉଛେଁ। ଆଉ ଫିର୍ ଆଲୁ ଆଉ ମସଲାକେ ଭଲ୍ କରି ପୁରା ଭାଜ୍ମି 2-3 ମିନିଟ୍ ପର୍ଯ୍ୟନ୍ତ, ଯେନ୍ତାକି ସବୁ ଭାଜି ହେଇଯିବା ଭଲ୍ କରି, ଆଲୁ ଆଉ ମସଲା ମିଶିଯିବା ସବୁ। ଆଉ ଆଲୁକୁ ଭଲ୍ କରି ମିଶାବେ ଆଉ ଟମାଟର ବି ଯେନ୍ତା ମିଶିଯିବା, ନହେଲେ ଆଲୁ ପରାଠାରେ ଗୁଲା ଗୁଲା ରହିଲେ କାଣା କି ବାହାରି ଯିବା। ସବୁ ମିଶିକରି ପୁରା ଚଟକି ହେଇଗଲେ ଭଲ୍ ହେସି ଆଲୁ ପରାଠା, ବେଲବା ବେଲେ ଆଉ ନେଇ ବାହାରେନ। ତ ଏଇଟା ଦେଖୁନ୍, ମୋର୍ ହେଇଗଲାନ ଆଲୁର ଭର୍ତ୍ତା, ମସଲା ସାଙ୍ଗେ ପୁରା ମିଶିଗଲାନ। ଏନେ ନୁନ୍ ଗୋଟେ, ମୁଁ ନୁନ୍ ନେଇ ଦେଇଥିଲି ଆଗରୁ, ଏଇଟା ନୁନ୍ ଦେଇ ଦଉଛେ। ନିଜର ସ୍ୱାଦ ଅନୁସାରେ ଆପଣମାନେ ଦେବେ ନୁନ୍। କିଏ ଅଧିକ ଖାଇବା, କମ୍ ଖାଇବା, ନିଜର ଇଚ୍ଛା ଅନୁସାରେ ଦେବେ। ଏଇଟା ମୁଇଁ ଅଧା ଚାମଚ ଦେଇକରି ଭଲ୍ କରି ମିଶେଇ ନେମି ଫେର୍। ତାପରେ ଏଇଟା ହେଇଗଲାନ ଆମର ଆଲୁର ମସଲା, ଆଲୁ ଆଉ ମସଲାର ଭଜା। ତାହାକେ ରଖିନେମି ଅଲଗା, ଥଣ୍ଡା ହେବା ଲାଗି ରଖିଦେମି ଆଲୁ ଆଉ ମସଲାକେ। ଆଉ ଏଇଟା ମୁଇଁ ଚଟକି କରି ରଖିଥିଲି ଅଟା, ତାହାବେ ଗୁଲା ବନାମା। ଏ ଗୁଲାକେ ଟିକେ ଆପଣମାନେ ବଡ଼ ବଡ଼ ଏକା ରଖିବେ। ଆଲୁ ପରାଠା ଯେହେତୁ ରୁଟି ବନାଲେ ଟିକେ ଛୋଟ ସାଇଜ୍ କରସନ୍, ପରାଠା ଟିକେ ବଡ଼ ସାଇଜ୍ ହେଲେ ଭଲ୍ ହେସି। ତ ବେଲି କରି ବନାଲେ ବି ହେସି, ତାର୍ ଭିତରେ ଷ୍ଟଫିଂ। ମୁଇଁ ଏନ୍ତା କରି ନଉଛେଁ। ଆମେ ଯେନ୍ ଘରେ ନର୍ମାଲ୍ ପିଠା ବନଉଛୁଁ, ସୁଜି ପିଠା କି ଜାଣା ବନାଲେ ଗିନା ଭଳିଆ କରି କରି ପୁର୍ ନାଇଁ ଦଉଛୁଁ, ହେନ୍ତା କରିନେବେ। ପୁର୍ ଦେଲା ଭଳିଆ ଗିନା କରିନେବେ ସେ ଅଟାକେ, ଅଟାର ଗୁଲାକେ, ଆଉ ତାର୍ ଭିତରେ ସେ ରଖିଥିଲା ମସଲା, ଆଲୁ ମସଲାକେ ପୁରେଇ ଦେବେ। ଆଲୁ ମସଲା ଦେଇ ଦଉଛେ ମୁଇଁ ଏଇଟା, ଆଉ ଭଲ୍ କରି ତାକେ ପୁରା ରାଉଣ୍ଡ କରି କରି ଭଲ୍ କରି ବନ୍ଦ କରବେ, ନହେଲେ ଛାଡ଼ିଯିବା, ହିଟି ଗଲେ ଭଲ୍ ନାଇଁ ହୁଏ। ରାଉଣ୍ଡ କରି କରି ଭଲ୍ କରି ଗୁରେଇ କରି ତାହାକେ ତାର୍ ମୁହଁ ବନ୍ଦ କରିଦେଇକରି ଫେର୍ ବେଲମା। ଏଇଟା ମୁଇଁ ଏନ୍ତା କରି କରି ଧୀରେ ଧୀରେ କରିଦଉଛେଁ। ସେ ମୋମୋସ୍ କି କାଣା ବନାସନ୍ ଯେ ହେନ୍ତା ନି କରସନ୍, ହେନ୍ତା କରି କରି ହେଇଗଲା। ଏଇଟା ଗୋଲ କରୁଛେଁ ମୁଇଁ। ତାପରେ ଅଟା ଦେଇକରି ବେଲମା। ଏଇଟା ମୁଇଁ ରଖିନେଇଥିନି, ଅଟା ଟିକେ ଦେଇ ଦେଇକରି ବେଲମା। ଏଇଟା ଦେଖୁନ୍, ମୁଇଁ ବେଲୁଛେଁ ପରାଠା। ବେଶୀ ପତଲା ନି କରବେ, ବେଶୀ ପତଲା କଲେ କାଣା କି ବାହାରି ଯିବା ସେ ଆଲୁ ମସଲାର ଷ୍ଟଫିଂ ଦେଲାଟା। ତ ଧୀରେ ଧୀରେ ମୋଟା ଏକା ଥିବା, ଧୀରେ ଧୀରେ ବେଲବେ, ସାଇଡ଼୍ ସାଇଡ଼୍ ଆଉ ମଝିରେ ବି। ବେଶୀ ଦବେଇ କରି ନାଇଁ ବେଲବେ, ନହେଲେ ବାହାରି ଯିବା। ଏଇଟା ଦେଖୁନ୍, ଧୀରେ ଧୀରେ ମୁଇଁ ମୋଟା ଏକା ଅଛେନ, ବେଶୀ ପତଲା ନାଇଁ କରବା, ଏତ୍କିରି ଏକା ଥିବା। ତାପରେ ଏଇଟା ତାୱା ମୁଇଁ ଗରମ କରି ନେଇଛେଁ ଗ୍ୟାସ୍ରେ, ତ ସେନେ ପକାମା ପରାଠା। ଏଇଟା ଦେଖୁନ୍, ସେକମା, ଗୋଟେ ସାଇଡ଼୍ ଟିକେ ସେକି ହେଇଗଲେ ଉଲ୍ଟେଇ ଦେମା। ଏଇଟା ଦେଖୁନ୍, ମୋର୍ ପରାଠା କେନ୍ତା ଫୁଲୁଛେ ଭଲ୍ କରି। ଏଇଟା ହେଇଗଲାନ ଗୋଟେ ସାଇଡ଼୍। ମୁଇଁ ଏଇଟା ଗୁଆ ଘିଅ ରଖିଛେଁ, ଦେଶୀ ଗୁଆ ଘିଅ ଆମ ଘରେ ବନାଲାଟା। ତ ତାହାକେ ପକାମା ଗୋଟେ ସାଇଡ଼୍ ହେଇଗଲେ। ଗୋଟେ ସାଇଡ଼୍ ଭଲ୍ କରି ହେଇଗଲାନ ମୋର୍, ଆର୍ ଗୋଟେ ସାଇଡ଼୍ ଉଲ୍ଟେଇ ଦେମି ଘିଅ ଦେଇକରି। ଆର୍ ଗୋଟେ ସାଇଡ଼୍ ବି ହେନ୍ତା ଘିଅ ଦେଇଦେମା। ଏଇଟା ମୁଇଁ ଆର୍ ଗୋଟେ ସାଇଡ଼୍ ଉଲ୍ଟେଇ ଦେନ। ଦେଖୁନ୍, ମୋର୍ ପରାଠା ହେଇଗଲା ଏଥର। ଆର୍ ଗୋଟେ ଅଧା ଚାମଚ ହେନ୍ତା ଘି ଦେଇଦେମି। ହଁ, ହେଇଗଲା ମୋର୍ ଆଲୁ ପରାଠା। ତାପରେ ମୁଇଁ କାଢ଼ିଦେମି ପ୍ଲେଟ୍ ଗୁଟେରେ। ଏଇଟା ଗରମା ଗରମ ଖାଇଲେ ଏକା ଭଲ୍ ଲାଗ୍ସି। ହଁ, ହେଇଗଲା ପୁରା ଆମର୍ ଆଲୁ ପରାଠା। ତ ଏଇଟାକେ ମୁଇଁ ପ୍ଲେଟ୍ ଗୁଟେରେ କାଢ଼ିଦେମି। ଆଗରୁ ବି ମୁଇଁ ବନେଇଛେଁ ଦୁଇ ତିନିଟା, ଏକା ସାଙ୍ଗେ ବନେଇ କରି ରଖ୍ମି ଆଉ ସଜେଇଦେମି। ଏ ଦେଖୁନ୍, ମୋର୍ ଆଲୁ ପରାଠା ହେଇଗଲା। ତ ସେ ଆଲୁ ଚଟକା ଥିଲା ମୋର୍ ବଞ୍ଚି ଯାଇଥିଲା, ସେଟାକେ ବି ଦେଇଦେମି ଟିକେ ସାଇଡ଼୍ରେ, ଭଲ୍ ଲାଗ୍ସି ସେ ତାର୍ ସାଙ୍ଗେ ଖାଇଲେ ବି। ଆଲୁର ଚଟକା ଥିଲା। ଆଉ ଏଇଟା ମୁଇଁ ଟମାଟର ସସ୍ ଟିକେ ଦେଇ ଦଉଛେଁ। ହେଇଗଲା ଆମର୍ ଗରମା ଗରମ ଆଲୁ ପରାଠା। ଆପଣମାନେ ଦେଖୁନ୍ ମୋର୍ ଆଲୁ ପରାଠା। ଯଦି ଆଜିର ଭିଡିଓ ଭଲ ଲାଗଲା ତ ଲାଇକ୍ କରବେ ଆଉ ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଆଜିର ଭିଡିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେଁ।